ଶୀଘ୍ର ପହଞ୍ଚିବାକୁ ହେଲେ ଏ ଟ୍ରେନ୍ ଲାଇନ୍ ଦେଇକି ଯିବାକୁ ପଡ଼ିବ। ଜୟ ମା ଦୁର୍ଗା। ଜୟ ମା ଦୁର୍ଗା, ଜୟ ମାତାଜୀ, ଜୟ ମା ଦୁର୍ଗା। ଭବାନୀ, ମୋ ସ୍ୱାମୀକୁ ରକ୍ଷା କର। ଜୟ ମା ଦୁର୍ଗା, ଜୟ ମା ଦୁର୍ଗା।
ମୋତେ ଲାଗୁଛି he is no more.
ଜୟ ମା ଦୁର୍ଗା, ଜୟ ମା। ମୋତେ ତମେ ଶକ୍ତି ଦିଅ ମା। ନାଇଁ ମା, ତମେ ମୋର ଆଉ ମୋ ସ୍ୱାମୀଙ୍କ ଜୀବନକୁ ଏଇଠି ଏମିତି ସମାପ୍ତ କରିପାରିବନି, କରିପାରିବନି ସବୁ ତମେ। ମୁଁ ଠିକ ଜାଣିଛି ମା, ତମେ ଆମ ଦିହେଙ୍କର ପରୀକ୍ଷା ନେଉଛ। ମୁଁ ଏ ଅଗ୍ନି ପରୀକ୍ଷାରେ ନିଶ୍ଚୟ ଉତ୍ତୀର୍ଣ୍ଣ ହେବି, ନିଶ୍ଚୟ ଉତ୍ତୀର୍ଣ୍ଣ ହେବି, ନିଶ୍ଚୟ ଉତ୍ତୀର୍ଣ୍ଣ ହେବି। ମୁଁ ମୋ ନିଜକୁ ଆଉ ମୋ ସ୍ୱାମୀଙ୍କୁ ନିଶ୍ଚୟ ରକ୍ଷା କରିବି। ଜୟ ମା ଦୁର୍ଗା, ଜୟ ମା ଦୁର୍ଗା, ଜୟ ମା ଦୁର୍ଗା, ଜୟ ମା ଦୁର୍ଗା। ଆସୁଛି ଚରଣ ସାର୍, ମୁଁ ଆସୁଛି। ଜୟ ମା ଦୁର୍ଗା।
ମୁଁ କହିଥିଲି ନା, ଆମର ଅନେକ ରୂପ ହେଇପାରେ, ହେଲେ ଆମେ ଏକ।
ଖୋଲ ପ୍ଲିଜ।
ସିଂହ କୋଉଠି ଅଛି? କାଇଁ କରୁଛି? କିଏ କରୁଛି? ଗାଡ଼ି ଗାଡ଼ି କି ଗଲା? ଏପଟୁ କାଇଁ ହଉଛି? ହଟାକୁ ହଟା, ହଟା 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 ହଟା, ତାକୁ ହଟା। ଆକୁ ଏଠୁ ଯିବାକୁ ଦେବି ମା କୁହ। ଏ ଡୋର ଖୋଲ, ସେପଟୁ ଚାଲ। ଆରେ ବାହାର ଚାଲ, ଚାଲ ଚାଲ, ବାହାର ଚାଲ, ବାହାର ଚାଲ। ଆରେ ଖୋଲ, ଆରେ ଖୋଲୁନି, ଆରେ ଖୋଲ, କୁଆଡ଼େ ଖୋଲ? ଏ ଦେବୀ ମା, ଆରେ ନେଇକି ଯା ମତେ।
ହେ ମା ଦୁର୍ଗା, ତୋତେ କୋଟି କୋଟି ପ୍ରଣାମ ମା, ତୋତେ କୋଟି କୋଟି ପ୍ରଣାମ।
ଚରଣ ସାର୍, ଚରଣ ସାର୍, ମୁଁ ଆସିଯାଇଛି। ଚରଣ ସାର୍, ମୁଁ ଆପଣଙ୍କର କିଛି ବି ହବାକୁ ଦେବିନି। ଚରଣ ସାର୍, ମୁଁ ଆସିଯାଇଛି, ମୁଁ ଆସିଯାଇଛି ଚରଣ।
ତୁ ଏଠି କ'ଣ କରୁଛୁ? ମୁଁ ତତେ ମୋ ପୁଅ ଠାରୁ ଦୂରରେ ରହିବା ପାଇଁ କହିଥିଲି ନା, ତାପରେ ବି ତୁ ଏଠିକି ପୁଣି ଚାଲି ଆସିଲୁ।
ମା, ମା, ଭାଇ ଦେଖନ୍ତୁ, ମୁଁ ଦୁର୍ଗା ମାଙ୍କ ସିନ୍ଦୁର ନେଇକି ଆସିଛି। ଥରେ ଥରେ ଖାଲି ଏ ସିନ୍ଦୁର ଆପଣ ମୋତେ ଚରଣ ସାର୍ଙ୍କ କପାଳରେ ଲଗେଇବାକୁ ଦିଅନ୍ତୁ, ତାପରେ ଆପଣ ମୋତେ ମନ ଭରିକି ଗାଳି ଦେବେ, ମୁଁ କିଛି ବି କହିବିନି ଆପଣଙ୍କୁ। ହେଲେ ପ୍ଲିଜ ମା, ମତେ ଥରଟିଏ ଓଟି ଭିତରକୁ ଯିବାକୁ ଦିଅନ୍ତୁ, ଦିଅନ୍ତୁ ମା, ପ୍ଲିଜ।
ମୁଁ ତତେ ମୋ ପୁଅ ଦେହରେ ଛାଇ ବି ପଡ଼ିବାକୁ ଦେବିନି, ବିଲକୁଲ ବି ନୁହଁ।
ଲାଗୁଛି ଆପଣଙ୍କୁ? ଆପଣ ମୋ ମଙ୍ଗଳସୂତ୍ର ଭାଙ୍ଗିଦେଲେ ବୋଲି ଆପଣଙ୍କ ପୁଅ ସାଙ୍ଗରେ ମୋ ସମ୍ପର୍କ ଭାଙ୍ଗିଯିବ? ଆପଣ ହଉଛନ୍ତି ମୋ ମା, ଆଉ ସେ ଓଟି ଭିତରେ ଜୀବନ ଆଉ ମରଣ ସହିତ ଯିଏ ସଂଘର୍ଷ କରୁଛନ୍ତି ସେ ହଉଛନ୍ତି ମୋ ସ୍ୱାମୀ। ଆଉ ତାଙ୍କୁ ମୁଁ ଯେକୌଣସି ପରିସ୍ଥିତିରେ ବି ନିଶ୍ଚୟ ବଞ୍ଚେଇବି। ଆଉ ସେଇଥିପାଇଁ ଦରକାର ପଡ଼ିଲେ ବି ମୁଁ ଆପଣଙ୍କ ସାଙ୍ଗରେ ଲଢ଼ିଯିବି। ମୁଁ ଆଇନ ଅନୁଯାୟୀ ଆବେଗର ସମ୍ପର୍କରେ ଚରଣ ନନ୍ଦଙ୍କ ଧର୍ମପତ୍ନୀ, ଆଉ ଏ କଥା ସାରା ଦୁନିଆ ଜାଣେ। ଆଉ ମତେ ଏମିତି ଅଟକେଇବାର ଆପଣଙ୍କର କୌଣସି ଅଧିକାର ନାହିଁ। ଆଉ ଆପଣଙ୍କର ଯଦି ସାହସ ଅଛି ମତେ ଅଟକେଇକି ଦେଖାନ୍ତୁ। ମୁଁ ମୋ ଶଙ୍ଖା ସିନ୍ଦୁରକୁ ରକ୍ଷା କରିବାକୁ ଯାଉଛି।
ମା, ପ୍ଲିଜ୍, ଏଇଟା ହସ୍ପିଟାଲ, ତମେ କାହିଁକି ଏଠି ଏମିତି ହେଉଛ? ଆମେ ସମସ୍ତେ ଚାହୁଁଛୁ ଚରଣ ବଞ୍ଚିଯାଉ ବୋଲି। ତମେ ବି ଚାହୁଁଛ ନା ଯେ ଚରଣ ବଞ୍ଚିଯାଉ ବୋଲି? ତ ମଙ୍ଗଳା ଯାହା କରୁଛନ୍ତି ତାଙ୍କୁ କରିବା ପାଇଁ ଦିଅ। ମା ମଙ୍ଗଳା ଚରଣର ସ୍ତ୍ରୀ, ତାଙ୍କର ସେତିକି ଅଧିକାର ଅଛି ଚରଣ ଉପରେ ଯେତିକି ଅଧିକାର ତମର ଅଛି। ସୋ ପ୍ଲିଜ୍, ଏଠି ସେମିତି କିଛି ବି କରନି, ପ୍ଲିଜ୍।
ନର୍ସ, ଶୀଘ୍ର ଇଞ୍ଜେକ୍ସନ୍ ଦିଅ।
ଆପଣ ଏଠି କ'ଣ କରୁଛନ୍ତି? ଏଇଟା ଓଟି, ଆପଣ ଏଠିକି ଆସିପାରିବେନି। ଆପଣ ବାହାରକୁ ଯାଆନ୍ତୁ।
ସେ ଥାଆନ୍ତୁ ସିଷ୍ଟର, ଇଏ ତାଙ୍କ ୱାଇଫ୍। ସରି ମିଷ୍ଟ୍ରେସ୍ ନନ୍ଦ, ଆପଣଙ୍କ ହଜବେଣ୍ଡ ଆଉ ନାହାନ୍ତି।
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧି ଶରଣ୍ୟେ ତ୍ର୍ୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ। ମା, ପ୍ରସାଦ, ମାଙ୍କର ପ୍ରସାଦ ସମସ୍ତଙ୍କୁ ବାଣ୍ଟି ଦିଅ।
ନିଅନ୍ତୁ, ଭୋଗ ନିଅନ୍ତୁ।
ଛୁଅନି, ଛୁଅନି, ଛୁଅନି ମତେ, ପ୍ଲିଜ ଛୁଅନି, ଛୁଅନି।
ମାଲୋ ମା, ଗାୟତ୍ରୀ ଅପା, ତମେ ଏଠି? ଗାୟତ୍ରୀ ଅପା, ଉଠ। ଗାୟତ୍ରୀ ଅପା, ତମର ଏଇ ଅବସ୍ଥା କେମିତି? କେମିତି ଏସବୁ କଣ କେମିତି ହେଲା? ତମେ ଆସିଲ, ଆସ ମୋ ସାଙ୍ଗରେ। ତମର କଣ ହେଲା ଗାୟତ୍ରୀ ଅପା? ତମର ଏମିତି ଅବସ୍ଥା କେମିତି ହେଲା?
ମତେ ମୋର ଅବସ୍ଥା ଗୋଟେ ରାକ୍ଷସ କରିଛି।
ଗାୟତ୍ରୀ ଅପା, ତମେ ଜମାରୁ ଡରନି। ମା ଦୁର୍ଗା ଯେମିତି ମହିଷାସୁରକୁ ବଧ କରିଥିଲେ, ଠିକ ସେମିତି ମା ଚାହୁଁଛନ୍ତି ଯେ ତମେ ସେ ରାକ୍ଷସକୁ ବଧ କର। ଚାଲ, ତମେ ମୋ ସାଙ୍ଗରେ ଏଇ ମୁହୂର୍ତ୍ତରେ ପୋଲିସ ଷ୍ଟେସନ ଚାଲ, ଚାଲ।